ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଅପରାଧ ନୁହେଁ ପରକୀୟା ପ୍ରୀତି। ଆଇପିସିର ଧାରା 497କୁ ଉଚ୍ଛେଦ କଲେ ସୁପ୍ରିମକୋର୍ଟ। ହେଲେ ରହିବ ବିବାହ ବିଚ୍ଛେଦର କାରଣ। ସୁସାଇଡ୍ କ୍ଷେତ୍ରରେ ଲାଗିବ 306। ଅନ୍ଧାରରେ ରହିଯିବ କି ବ୍ରହ୍ମ ବିଭ୍ରାଟ? ଶ୍ରୀମନ୍ଦିର ପରିଚାଳନା କମିଟିରେ ଉପସ୍ଥାପନ ସତ୍ତ୍ୱେ ରିପୋର୍ଟ ସାର୍ବଜନୀନ ହେବନି କହିଲେ ମୁଖ୍ୟ ପ୍ରଶାସକ। ଦାୟୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ। ଓକିଲ ଆନ୍ଦୋଳନ ଯୋଗୁଁ ଆଇନ ସେବା ବିପର୍ଯ୍ୟସ୍ତ। ଜାମିନ ନ ପାଇ ନିରାଶ ଅଭିଯୁକ୍ତ। ତେଣେ ଉଛୁଳିଲାଣି ଅଧିକାଂଶ ଜେଲ୍। ଆନ୍ଦୋଳନରୁ ଓହରିବା ପାଇଁ ସୁପ୍ରିମକୋର୍ଟଙ୍କ ତାଗିଦ। ଅଗରତାଲାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ନେଇ ଆଲୋଡ଼ନ, ଚିନ୍ତାରେ ପରିବାର। ତେଣେ ସୁରକ୍ଷା ଯୋଗାଇ ଦେବାକୁ ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଅନୁଧ୍ୟାନ ପାଇଁ ଗଲା ସ୍ୱତନ୍ତ୍ର ଟିମ୍। ଏବେ ରାଜରାସ୍ତାରେ ଆୟୁଷ୍ମାନ ଭାରତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଫାଇଟ୍। ଜନଜାଗରଣ କରିବ ବିଜେପି। ପଦଯାତ୍ରାରେ ଜବାବ ଦେବ ବିଜେଡି। ଉଭୟଙ୍କ ଉପରେ ବର୍ଷିଲା କଂଗ୍ରେସ। ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର 2 ବର୍ଷ ପୂର୍ତ୍ତି ପୂର୍ବରୁ ଆସିଲା ଦ୍ୱିତୀୟ ଭିଡିଓ। ଅନ୍ଧାର ରାତିରେ କେମିତି ପାକ୍ ଆତଙ୍କୀଙ୍କୁ ଧୂଳିସାତ କରିଥିଲା ଭାରତୀୟ ଯବାନ, ସେନା ଦେଲା ତାର ପ୍ରମାଣ। ଅପରାଧ ନୁହେଁ ପରକୀୟା ପ୍ରୀତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିରେ ଏହି ରାୟ ଦେଇଛନ୍ତି। ଏଥିସହିତ କୋର୍ଟ ଆଇପିସିର ଧାରା 497କୁ ଉଚ୍ଛେଦ କରିଛନ୍ତି। ଏହି ଧାରା ବିବାଦୀୟ ଓ ମହିଳାଙ୍କ ବ୍ୟକ୍ତିତ୍ୱ ହାନି କରିଥାଏ ବୋଲି କୋର୍ଟ ନିଜ ରାୟରେ କହିଛନ୍ତି।
ଆଉ ଚଳିବନି 158 ବର୍ଷର ପୁରୁଣା ଆଇନ। ପରକୀୟା ପ୍ରୀତିକୁ ଅପରାଧ ଆଖ୍ୟା ଦେଉଥିବା ଆଇପିସିର ଧାରା 497କୁ ଉଚ୍ଛେଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। କାହା ସହିତ ଶାରୀରିକ ସମ୍ବନ୍ଧ ରଖିବେ, ଆଇପିସିର ଧାରା 497 ମହିଳାଙ୍କୁ ନିର୍ଣ୍ଣୟ ନେବା ଅଧିକାରରୁ ବଞ୍ଚିତ କରୁଥିବାରୁ ଏହା ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି। ତେବେ ପରକୀୟା ପ୍ରୀତିକୁ ଅପରାଧ ତାଲିକାରୁ ବାଦ୍ ଦେଇଥିଲେ ମଧ୍ୟ ଏହା ବିବାହ ବିଚ୍ଛେଦର କାରଣ ହୋଇପାରିବ ବୋଲି କୋର୍ଟ କହିଛନ୍ତି। ସେହିପରି ପରକୀୟା ପ୍ରୀତିରେ ଅତିଷ୍ଠ ହୋଇ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଆତ୍ମହତ୍ୟା କରନ୍ତି, ସେପରି ସ୍ଥଳେ ଉପଯୁକ୍ତ ତଥ୍ୟ ପ୍ରମାଣ ଦେଲେ ଆତ୍ମହତ୍ୟା ଲାଗି ଉସ୍କାଇବା ପାଇଁ ରହିଥିବା ଧାରା 306 ଲାଗିପାରିବ।
Actually, a lifelong stigma is cast on the wife and she is helpless, for she doesn't have a locus. This is the scheme of section 198(2) of Criminal Procedure Code. Fortunately for the women in this country and for the entire nation, today the court has done away with both the provisions in the Indian Penal Code dealing with adultery.
ପରକୀୟା ପ୍ରୀତି ଯୋଗୁଁ ସେ ଯଦି ସୁଇସାଇଡ୍ ଆତ୍ମହତ୍ୟା କରିଥାନ୍ତି, ତାହେଲେ ତାକୁ ଗୋଟେ ଗ୍ରାଉଣ୍ଡ ରୂପେ ବିବେଚନା କରାଯିବ ଏବଂ ସେଥିପାଇଁ ମଧ୍ୟ ଦଣ୍ଡ ହେଇପାରିବ। କୌଣସି ବିବାହିତ ମହିଳା ଅନ୍ୟ ଏକ ପୁରୁଷ ଲୋକ ସାଙ୍ଗରେ ସମ୍ପର୍କ ରଖିଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ଏବଂ ତାହା ଯଦି ସେ ପ୍ରମାଣ କରିଦିଅନ୍ତି, ତାହେଲେ ତାହା ମଧ୍ୟ ଗ୍ରହଣୀୟ ହେବ।
ବିବାହର ପବିତ୍ରତା ବଜାୟ ରଖିବାକୁ ହେଲେ ପରକୀୟା ପ୍ରୀତି ଆଇନ ବଳବତ୍ତର ରହିବା ଦରକାର ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ତେବେ ରାୟ ପ୍ରକାଶ କରି ସର୍ବୋଚ୍ଚ କୋର୍ଟ କହିଥିଲେ ଯେ ସ୍ତ୍ରୀ ସ୍ୱାମୀର ସମ୍ପତ୍ତି ନୁହେଁ। ବିବାହକୁ ବଞ୍ଚାଇ ରଖିବାରେ ପତି ପତ୍ନୀ ଉଭୟଙ୍କର ସମାନ ଦାୟିତ୍ୱ ରହିଛି। ତେଣୁ ସ୍ତ୍ରୀ କାହିଁକି ଅଧିକ ବୋଝ ମୁଣ୍ଡାଇବ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ସେପଟେ କୋର୍ଟଙ୍କ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କେତେକ ଏହା ସମାଜରେ କୁପ୍ରଭାବ ପକାଇବ ବୋଲି କହିଛନ୍ତି।
We are thinking on the equal terms, it's good. Law और हमारे कॉन्स्टिट्यूशन ने इक्वालिटी दी हुई है, लेकिन कहीं ना कहीं ये छूट गया, ये वाले लॉज जो चेंज नहीं हुए थे, अब ये चेंज हो रहे हैं और सुप्रीम कोर्ट इसकी तरफ ध्यान दे रहा है। मुझे खुशी है इस बात।
ମୁଁ ଭାବୁନି ଯେ ଅଧିକାଂଶ ଲୋକ ଆକୁ ଗ୍ରହଣ କରିପାରିବେନି। ଆକୁ ମଧ୍ୟ ମୁଁ ଭାବୁଛି କେନ୍ଦ୍ର ସରକାର ରିଭ୍ୟୁ ଆକାରରେ ଯିବେ ଏବଂ ସୁପ୍ରିମକୋର୍ଟ ହୁଏତ ଏ ରିଭ୍ୟୁ ବଳରେ କିଛି ପରିବର୍ତ୍ତନ ଆଣିବେ। କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ପରିବାରରେ ଯଦି ଏପରି ଗୋଟେ ଘଟଣା ଘଟିବ, ଆପଣ ଆକୁ ସ୍ୱାଗତ ଯୋଗ୍ୟ ବୋଲି କହିବେ କି?
ଆଇପିସିର ଧାରା 497 ଅନୁସାରେ ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ଏଥିଲାଗି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର ଅନୁମତି ନଥାଏ, ତେବେ ଏହାକୁ ପରକୀୟା ପ୍ରୀତି ଭାବରେ ଗ୍ରହଣ କରାଯାଏ। ଏହି କ୍ଷେତ୍ରରେ କେବଳ ପୁରୁଷଙ୍କ ଲାଗି ଦଣ୍ଡ ବ୍ୟବସ୍ଥା ରହିଥିବା ବେଳେ ମହିଳାଙ୍କୁ ପୀଡ଼ିତା ଭାବରେ ଗ୍ରହଣ କରାଯାଉଥିଲା। ଏହି ଅସମାନତାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆଇନ ପୁରୁଷ ବିରୋଧୀ ହୋଇଥିବାରୁ ତାକୁ ଉଚ୍ଛେଦ ଲାଗି ଦାବି କରାଯାଇଥିଲା। ଗତ ଜାନୁଆରୀ 5 ତାରିଖରେ ସୁପ୍ରିମକୋର୍ଟ ମାମଲାକୁ 5 ଜଣିଆ ସାମ୍ବିଧାନିକ ବେଞ୍ଚକୁ ସ୍ଥାନାନ୍ତର କରିଥିଲେ। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରରେ ବ୍ରହ୍ମ ବିଭ୍ରାଟ ପଛରେ ଥିଲେ କେଉଁ ସବୁ ସେବାୟତ? ଘଟ ପରିବର୍ତ୍ତନରେ କାହିଁକି ହେଲା ଚରମ ବିଶୃଙ୍ଖଳା? ତଦନ୍ତ ହୋଇ ଶ୍ରୀମନ୍ଦିର ପରିଚାଳନା କମିଟିର ରିପୋର୍ଟ ଉପସ୍ଥାପନ ହେଲା, ହେଲେ ତାକୁ ସାର୍ବଜନୀନ କରିବନି ଶ୍ରୀମନ୍ଦିର ପ୍ରଶାସନ। କେବଳ ଦାୟୀ ସେବାୟତଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସ୍ଥିର ହୋଇଛି, ଯାହାକୁ ନେଇ ସେବାୟତ ମହଲରେ ସୃଷ୍ଟି ହୋଇଛି ଭିନ୍ନ ପ୍ରତିକ୍ରିୟା।
ଦାରୁ ଦେବତାଙ୍କ ନବକଳେବର ବେଳେ କାହିଁକି ହେଲା ବ୍ରହ୍ମ ବିଭ୍ରାଟ? ଏଥିପାଇଁ ଦାୟୀ କିଏ?
ଜାଣିବାକୁ 3 ବର୍ଷ ହେଲା ଅପେକ୍ଷା କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ହେଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଦେଇଥିବା ତଦନ୍ତ ରିପୋର୍ଟକୁ ସାର୍ବଜନୀନ ନ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏମିତିକି ଏ ପ୍ରସଙ୍ଗରେ କେହି ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ଚାହିଁଲେ ତାହା ବି କାମ ଦେବନି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସେ ଏତିକି ସୂଚନା ଦେଇଛନ୍ତି, ବ୍ରହ୍ମ ବିଭ୍ରାଟ ଘଟଣାରେ 10ରୁ 15 ଜଣ ସେବାୟତଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। 3 ମାସ ଭିତରେ ସେମାନଙ୍କୁ ନୋଟିସ୍ ହେବ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଟାକୁ ମଧ୍ୟ ଆରଟିଆଇରେ ମାଗିଲେ ବି ଆମେ ଦେବୁନି, ଯେହେତୁ ଏଇଟା ଶ୍ରୀଜୀଉଙ୍କର ନୀତି ଆଉ ପରମ୍ପରା ସହିତ ସମ୍ପୃକ୍ତି। ତେଣୁ ସେଇ ଅନୁସାରେ ଏଇଟା ସର୍ବଜନୀନ କରାଯିବନି। ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ୍ କଲା।
ସେପଟେ ବ୍ରହ୍ମ ବିଭ୍ରାଟରେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଉପରେ ସେବାୟତ ମହଲରେ ଭିନ୍ନ ମତ। ସେତେବେଳେ ବିଶ୍ୱାବସୁ ସେବାୟତ ଭାବେ ନିଯୁକ୍ତ ହୋଇଥିବା ବିନାୟକ ଦାସ ମହାପାତ୍ର କହିଛନ୍ତି, 2015ରେ ବ୍ରହ୍ମ ବିଭ୍ରାଟ ହୋଇନଥିଲା, ବରଂ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହୋଇଥିଲା। ତେଣେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ଯେଉଁମାନେ ବ୍ରହ୍ମ ବିଭ୍ରାଟରେ ସମ୍ପୃକ୍ତ ସେମାନେ ଦଣ୍ଡ ପାଇବା ଉଚିତ।
କୌଣସି ପ୍ରକାର ବ୍ରହ୍ମରେ ବିଭ୍ରାଟ ହେଇନାହିଁ। ବିଳମ୍ବ ଯେଉଁ ହେଇଛି, ବିଳମ୍ବଟା ଏହି କାରଣ ହେଲା ଯେଉଁ କାରଣ କ୍ଷୟ ହେଲା। ଆମେ ପ୍ରଥମରୁ କହିଛୁ, ଆଜି ବି କହୁଛୁ, ମା ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ଏଭଳି କେଉଁଭଳି ଏଭଳି ମାନେ ଅନୀତି କାର୍ଯ୍ୟ କି ଅନ୍ୟାୟ କାର୍ଯ୍ୟ କେବେ ହେଇନାହିଁ।
ମୋର ଅନୁରୋଧ, ଯିଏ ଦୋଷୀ ଦଣ୍ଡ ପାଆନ୍ତୁ, ନଚେତ୍ ଆଗାମୀ ଦିନରେ ୟା ଆହୁରି ଭୟାବହ ରୂପ ଦେବ। ପ୍ରଭୁଙ୍କର ଯେଉଁ ଗୁପ୍ତ ସେବା, ଗୁପ୍ତ କାର୍ଯ୍ୟ କିଏ ମାନିବେ ନାହିଁ।
ସେପଟେ ପରିଚାଳନା କମିଟି ବୈଠକରେ ଆଜି ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟ ଦେଇଥିବା 12 ସୂତ୍ରୀ ପ୍ରସ୍ତାବରୁ 10ଟିକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି କମିଟି। ଏହା ଅନୁସାରେ ଆସନ୍ତା ଅକ୍ଟୋବର 1ରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସେହିଭଳି ଏଣିକି ପ୍ରତି ସୋମବାର ଶ୍ରୀମନ୍ଦିରକୁ ମିଳୁଥିବା ଦାନ ସୁନା ଏସ୍ବିଆଇ ଲକରକୁ ଯିବ। ଶ୍ରୀମନ୍ଦିର କର୍ମଚାରୀ ସଂଖ୍ୟା ହ୍ରାସ କରାଯିବାକୁ ବି ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜ୍ୟରେ ଆଇନ ସେବା। ମାସେରୁ ଅଧିକ ଦିନ ହେଲା ରାଜ୍ୟବ୍ୟାପୀ ଚାଲିଛି ଓକିଲଙ୍କ ଆନ୍ଦୋଳନ। ଫଳରେ କିଏ ଜାମିନ ପାଇବାରୁ ବଞ୍ଚିତ ହୋଇଛି ତ ଆଉ କିଏ ଆଇନର ସହାୟତା ନ ପାଇ ହଇରାଣ ହେଉଛନ୍ତି। ସେପଟେ ଜେଲ୍ଗୁଡ଼ିକର ସ୍ଥିତି ଆହୁରି ଖରାପ। ଗିରଫ ଅଭିଯୁକ୍ତ ବେଲ୍ ନ ପାଇବାରୁ ଅଧିକାଂଶ ଜେଲ୍ରେ ଅନ୍ତେବାସୀଙ୍କ ସଂଖ୍ୟା କ୍ଷମତା ଟପିଲାଣି। ତେଣେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଓକିଲ ସଂଘକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ।
ସମ୍ବଲପୁର ସାହୁ କଲୋନୀର ମିନୁ ଚାଟାର୍ଜୀ ଏକ ଚୋରି ମାମଲାରେ ଗିରଫ ହୋଇ ଦୀର୍ଘଦିନ ହେଲା ତାଙ୍କ ପୁଅ ଜେଲ୍ରେ ଅଛି। ହେଲେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ପୁଅକୁ ମିଳିପାରୁନି ବେଲ୍। କେବେ କୋର୍ଟ କାମ ଆରମ୍ଭ ହେବ ଆଉ ପୁଅକୁ ଜାମିନ ମିଳିବ, ସେଇ ଚିନ୍ତାରେ ମିନୁ। ବାଲେଶ୍ୱର ସଦର ବ୍ଲକ ତୋଟାପାଳ ଗାଁର ଯଶମନ୍ତୀ ମଙ୍ଗଙ୍କର ବି ସମାନ ସମସ୍ୟା। 4 ମାସ ହେଲାଣି ବାଲେଶ୍ୱର ଜେଲ୍ରେ ଅଛନ୍ତି ଯଶମନ୍ତୀଙ୍କ ଭାଇ। ତେବେ କୋର୍ଟ ଚାଲୁ ନଥିବାରୁ ମାମଲାର ଶୁଣାଣି ହୋଇପାରୁନି। ଜାମିନ ମିଳିବ କି ନାହିଁ ତାକୁ ନେଇ ଆଶଙ୍କାରେ ଥିବା ଯଶମନ୍ତୀ କେବଳ ଯାହା ଭାଇକୁ ଦେଖା କରି ଜେଲ୍ରୁ ଫେରୁଛନ୍ତି। କେବଳ ଯଶମନ୍ତୀ କି ମିନୁ ନୁହନ୍ତି, ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାମ ହେଉନଥିବାରୁ ଲୋକେ ଆଇନ ସେବା ନ ପାଇ ଏମିତି ହଇରାଣ ହେଉଛନ୍ତି।
ଚାର୍ଜସିଟ୍ ବାହାରିଲା 4 ମାସରେ, ଆଉ 4 ମାସରେ ଆସିକି ଆଉ 20-25 ଦିନ ହେଲାଣି, କିନ୍ତୁ ବେଲ୍ ହେବାର ଥିଲା, ବେଲ୍ ହେଇପାରୁନାହାନ୍ତି।
ମୋର ପୁଅ ଜେଲ୍ ଭିତରେ ଅଛେ, ମାସେ ହେଇଗଲାନ। ଆମେ ବେଲ୍ କରାବା ଲାଗି ଯାଉଛୁ, ବେଲ୍ ତ ହେବାର ନାଇଁ, କୋର୍ଟ ତ ବନ୍ଦ ହେଇଯାଇଛେ। ତ ଏନ୍ତା କେତେ ଦିନ ଚାଲବା, କେତେ ଦିନ ସେ ଛୁଆଟା ରହିବା? ସେ ଛୁଆର ବହୁତ ପ୍ରୋବ୍ଲେମ ହଉଛେ ସେ ଭିତରକୁ।
ଗୋଟିଏ ପଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ, ଅନ୍ୟପଟେ ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ହାଇକୋର୍ଟ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଓକିଲ ସଂଘର କାମ ବନ୍ଦ। ସେପଟେ ଅଭିଯୁକ୍ତଙ୍କ ମାମଲାର ଶୁଣାଣି ହୋଇପାରୁନଥିବାରୁ ଜେଲ୍ରେ ଅନ୍ତେବାସୀଙ୍କ ସଂଖ୍ୟା ବଢ଼ିଯାଇଛି। ସମ୍ବଲପୁର ମଣ୍ଡଳ କାରାଗାରରେ 519 ଜଣ କଏଦୀଙ୍କ ରହିବା ବ୍ୟବସ୍ଥା ଥିବାବେଳେ ଏବେ ସଂଖ୍ୟା 902ରେ ପହଞ୍ଚିଛି। ଚୌଦ୍ୱାର ସର୍କଲ ଜେଲ୍ରେ 1000 କଏଦୀଙ୍କ ରହିବା କ୍ଷମତା ଥିବାବେଳେ ଅଛନ୍ତି 1100ରୁ ଅଧିକ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବି କ୍ଷମତାଠୁ 50 ଜଣ କଏଦୀ ଅଧିକ ଅଛନ୍ତି। ତେଣୁ ଯଦି ଆନ୍ଦୋଳନ ନ ହଟେ ତେବେ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ।
କିଛି ଦିନ ହେଲା ବଢ଼ିକି ଆସୁଛନ୍ତି, କିନ୍ତୁ ଆମର ଓଭର କ୍ରାଉଡିଂ ହେଇନି। 480 କାପାସିଟି ଏଗନେଷ୍ଟରେ 480 ଅଛନ୍ତି ଆଜି ସୁଦ୍ଧା। ଏ 8-10 ଦିନ 15 ଦିନ ହେଲାଣି ବଢ଼ୁଛନ୍ତି ଟିକେ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଲାଗି ଯୋଜନା କରିଥିବା ହାଇକୋର୍ଟ ବାର ଆସୋସିଏସନ ଆସନ୍ତାକାଲି ନିଷ୍ପତ୍ତି ନେବ। ଏପଟେ ସମ୍ବଲପୁର ଓକିଲ ସଂଘ ନିର୍ଣ୍ଣାୟକ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଆସନ୍ତା 29ରେ ରାଜଗାଙ୍ଗପୁର ବୈଠକ ଡାକିଛି। Bureau report, OTV.
ଅଗରତାଲାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଓ ସେମାନଙ୍କ ଜୀବନ ପ୍ରତି ବିପଦ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତେଜିଛି ରାଜନୀତି। ଚେଇଁ ଉଠିଛନ୍ତି ସରକାର। ଓଡ଼ିଶା ଡିଜିପି ଏନେଇ ତ୍ରିପୁରା ଡିଜିପିଙ୍କ ସହିତ କଥା ହୋଇଛନ୍ତି। ସେପଟେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଅଗରତାଲାରେ ଆକ୍ରମଣର ଶିକାର ହୋଇଥିବା 90ରୁ ଅଧିକ ସଂସ୍କୃତ ଛାତ୍ରଛାତ୍ରୀ ସୁରକ୍ଷା ପାଇଁ ନିବେଦନ କରି ଛାଡ଼ିଥିବା ଭିଡିଓକୁ ନେଇ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି।
ଲୋକାଲ ପିଲାଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହେଉଛି। ଇଭେନ୍ କି ଆମକୁ ମାଡ଼ ବି ଦେଇଛନ୍ତି। ଇଏ ଝିଅ ଦି ଜଣଙ୍କୁ ଦେଖନ୍ତୁ, ତାଙ୍କୁ ମାଡ଼ ବି ହେଇଛି।
ଅଗରତାଲାରେ ଅସୁରକ୍ଷିତ ଓଡ଼ିଆ ଛାତ୍ରଛାତ୍ରୀ, ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ।
ଆମକୁ ଏଠି ସୁରକ୍ଷା ଦିଆଯାଉ।
ସ୍ଥାନୀୟ ଲୋକଙ୍କ ଗୁଣ୍ଡା ରାଜରେ ଅତିଷ୍ଠ ହୋଇ ଭିଡିଓ ଜାରି କରି ମାଗିଛନ୍ତି ସୁରକ୍ଷା। ଜଣେ କି ଦୁଇ ଜଣ ନୁହେଁ, ଅଗରତାଲା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ପଢୁଥିବା 90 ଜଣ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହ 10 ଜଣ ଶିକ୍ଷକ ବି ଆଣିଛନ୍ତି ଜୀବନ ପ୍ରତି ବିପଦ ଥିବାର ଅଭିଯୋଗ। ସୂଚନା ଅନୁସାରେ ଗତ ଗଣେଶ ପୂଜା ବେଳେ କୌଣସି କାରଣକୁ ନେଇ ସ୍ଥାନୀୟ ଛାତ୍ର ଏବଂ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଛାତ୍ରମାନେ ଆନ୍ଦୋଳନ କରିଥିଲେ। ହେଲେ ସେଥିରେ ସାମିଲ ହୋଇନଥିଲେ ଓଡ଼ିଆ ପିଲା, ଯେଉଁଥିପାଇଁ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ଏମିତିକି ସପ୍ତାହ ହେଲା ସ୍ଥାନୀୟ ଲୋକେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ନିସ୍ତୁକ ମାଡ଼ ମାରିବାର ବି ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ କୁଳପତିଙ୍କୁ ଅବଗତ କରିଥିଲେ ବି ସମସ୍ୟାର ସମାଧାନ ନ ହେବାରୁ ଉପାୟଶୂନ୍ୟ ହୋଇ ଭିଡିଓ ଛାଡ଼ିଥିଲେ। ଆଉ ଆଜି ଅଗରତାଲା ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ନିର୍ଯାତିତ ଓଡ଼ିଆ ଛାତ୍ରଛାତ୍ରୀ।
ଆମ ସାରଙ୍କର ବି ସୁରକ୍ଷା ନାହିଁ, ଆମର ବି ସୁରକ୍ଷା ନାହିଁ। ତେଣୁ ଦୟାକରି ଆମର ଓଡ଼ିଆ ପ୍ରଶାସନ ତରଫରୁ ଆମକୁ ସୁରକ୍ଷା ବଳାଇ ଦିଅନ୍ତୁ।
ଅଗରତାଲାରେ ଓଡ଼ିଆ ପିଲାଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଜୀବନ ପ୍ରତି ବିପଦ କଥା ଶୁଣି ଏଣେ ଚିନ୍ତାରେ ସେମାନଙ୍କ ପରିବାର ଲୋକେ। ଏହି ଦୃଶ୍ୟ ବଡ଼ମ୍ବା ଥାନା ଇଚ୍ଛାପୁର ଗାଁର। ଝିଅଙ୍କୁ ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ମା।
କେନ୍ଦ୍ର ସରକାରଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ କରି କହୁଛି, ଆମ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶାକୁ ପଠାଯାଉ।
ଆମକୁ ଏଠି ସୁରକ୍ଷା ଦିଆଯାଉ।
ଆମକୁ ସୁରକ୍ଷା ନାହିଁ।
ତ୍ରିପୁରାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ସମ୍ପର୍କିତ ଖବର ପରେ ଓଡ଼ିଶାରେ ଆଲୋଡ଼ନ। ଏନେଇ ପ୍ରଥମେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଆଉ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଟ୍ୱିଟ୍ କରିଛନ୍ତି। ସେପଟେ ଓଡ଼ିଆ ପିଲାଙ୍କୁ ପୂର୍ଣ୍ଣ ସୁରକ୍ଷା ପାଇଁ ତ୍ରିପୁରା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ମଧ୍ୟ ଓଡ଼ିଆ ପିଲାଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯାଉଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଉଚ୍ଚଶିକ୍ଷା ସଚିବ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଟିମ୍ ଅଗରତାଲା ଯାଇଛି, ଯେଉଁଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଭିସି ସାମିଲ ଅଛନ୍ତି।
କ'ଣ ସେ ସମସ୍ୟା ଏବଂ ତାର ସମାଧାନ କିଭଳି ହେବ, ଡାଇରେକ୍ଟର ହାୟର ଏଜୁକେସନ ବି ପରମେଶ୍ୱରନ ଏବଂ ରାଧା ମାଧବ ଦାସ, ଯିଏକି ଭାଇସ୍ ଚାନ୍ସେଲର ଅଛନ୍ତି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ସେ ଆଜି ଅଗରତଲା ଯାଉଛି। ଏବଂ ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ପିଲାମାନଙ୍କର ସିକ୍ୟୁରିଟିରେ କୌଣସି ଅସୁବିଧା ନାହିଁ।
ଆମର ଓଡ଼ିଆ ପିଲାମାନେ ସେଠି ଯାଇ ମୁସଲିମମାନଙ୍କ ଦ୍ୱାରା ଦୁଃଖିତ ହେବା ଏବଂ କଷ୍ଟ ପାଇବା, ଏଇଟା ଆମକୁ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ଆଉ ଗୋଟିଏ ସେଣ୍ଟ୍ରାଲ ଟିମ୍ ଯାଇଛି ଏବଂ ସେମାନଙ୍କ ପୁଙ୍ଖାନୁପୁଙ୍ଖ ବିଚାର ଚାଲିଛି।
ଏବେ ଅପେକ୍ଷା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତ୍ରିପୁରା ସରକାର। Bureau report, OTV.
ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି ଆଉ?
ବିଜୁ ଜନତା ଦଳକୁ ବିଗାଡୁଛନ୍ତି କିଛି ଲଫଙ୍ଗା ଟୋକା। ନବୀନ ସେମାନଙ୍କଠାରୁ ଦୂରରେ ରହିବା ଉଚିତ। ଦଳକୁ ଭାଙ୍ଗି ନିଜର ଆଧିପତ୍ୟ ବିସ୍ତାର କରିବାକୁ ସେ ଲଫଙ୍ଗାମାନେ ଚାହୁଁଛନ୍ତି ବୋଲି ଆଜି ସାଂଘାତିକ ମନ୍ତବ୍ୟ ରଖିଛନ୍ତି ବିଜେଡି ନେତା ଉମେଶ ସ୍ୱାଇଁ। କହିଛନ୍ତି, ଯେଉଁ ଲଫଙ୍ଗା ଟୋକା ଦଳରେ ଅଛନ୍ତି ସେମାନେ ମଙ୍ଗଳକାରୀ ନୁହନ୍ତି। ନବୀନ ସେମାନଙ୍କ ସମ୍ପର୍କରେ ଅନେକ କିଛି ଜାଣିପାରୁନାହାନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଦଳ ଠିକ୍ ଭାବେ ଚାଲିନାହିଁ। ଦଳରୁ ପୁରୁଣା ଲୋକଙ୍କୁ ବିଦା କରିବା ଠିକ୍ ନୁହେଁ। ତେବେ ଉମେଶଙ୍କ ଉକ୍ତି ବାଚାଳାମି ଓ ସେ ଦାମବାବୁଙ୍କ ସହ ଏରସମାରେ ବୈଠକ କରିଥିଲେ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ।
ଏ ଯେଉଁ ଟୋକା ରାଜନୀତି ଚାଲିନାହିଁ ଭୁବନେଶ୍ୱରରେ, ଯେଉଁ ଲଫଙ୍ଗା କେଇଟା, ସେ ଦଳକୁ ବିଗାଡ଼ୁଛନ୍ତି। Is a fact. ନବୀନ ବାବୁ ସେମାନଙ୍କଠୁ ଦୂରେଇ ରହିବା ଉଚିତ। ସେମାନେ ମଙ୍ଗଳକର ନୁହନ୍ତି। ଦଳକୁ ଭାଙ୍ଗିବା ପାଇଁ ସେମାନେ ସୃଷ୍ଟି, ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ, ନିଜକୁ ପ୍ରମାଣିତ କରିବା ପାଇଁ ଯେ ଆମେ ସରକାର ଚଳାଉଛୁ। ନବୀନ ବାବୁ ସେଭଳି ଲୋକ ନୁହନ୍ତି। ନବୀନ ବାବୁ ସମଥିଙ୍ଗ ଡିଫରେଣ୍ଟ, ଜାଣିପାରୁନାହାନ୍ତି ଅନେକ ଜିନିଷ। ମୁଁ ଗୋଟିଏ କଥା କହିଲି, ଦଳକୁ ବିଦା କରିବା ଲୋକଙ୍କୁ ଉଚିତ ନୁହଁ। କିଛି ଲୋକ ଆସି ଓ କରିଦେବେ, ଆମେ ବିଦା କରିଦେବା, ଏଇଟା ଉଚିତ ଜିନିଷ ନୁହଁ। ପାର୍ଟି ଯେଉଁ ସିଷ୍ଟମରେ ଚାଲିଛି ଠିକ୍ ଚାଲିନି। ନବୀନ ତ ସୁଧାରିବାର ଅଛି, ଏବେ ବି ବହୁତ ସମୟ ଅଛି।
ମତେ କହୁନାହିଁ, ଦଳର ମୁଖପାତ୍ରଙ୍କୁ ପଚାରନ୍ତୁ, ସେ କହିବେ ଆମର ଯିଏ ଦଳର ସମ୍ପାଦକ ଅଛନ୍ତି ତାଙ୍କୁ କହିବେ। ସିଏ ଆସିକି ଦଳରେ କଣ ମିଶିଥିଲେ, ତାପରେ କଣ କୁଆଡେ ଯାଇଥିଲେ, କୁଆଡେ ଅଛନ୍ତି ମୁଁ ଜାଣିନି। ସେ ବାଛଳା ବି ବାହାରିଛି, ସେ ତ ଯାଇଥିଲେ ଦାମବାବୁ ସାଙ୍ଗରେ ସେମାନେ ଇଏ କରୁନଥିଲେ ମିଟିଂ।
ଓଡ଼ିଶାରେ ବିଜୁ ଆଦର୍ଶକୁ ନେଇ ନୂଆ ଦଳ ଗଠନର ସଂକେତ ଦେଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ଦାମ କହିଛନ୍ତି, ବିଜୁଙ୍କ ନୀତି ଆଦର୍ଶକୁ ମାନୁଥିବା ଲୋକଙ୍କୁ ନେଇ ନୂଆ ଦଳ ଗଠନ ହେବାର ସମ୍ଭାବନା ରହିଛି। ତା ସହ ବିଜେଡିରେ ଏବେ ବିଜୁ ପଟ୍ଟନାୟକଙ୍କ ସାଙ୍ଗେ କାମ କରିଥିବା ଏବଂ ତାଙ୍କୁ ଦେଖିଥିବା କିମ୍ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କୌଣସି ଲୋକ ନାହାନ୍ତି ବୋଲି କହିଛନ୍ତି ଦାମ। କେତେଜଣ ଲୋକ ବିଜୁବାବୁଙ୍କ ନାଁକୁ ବିକି କ୍ଷମତାରେ ରହିବା ପାଇଁ ନବୀନଙ୍କ ନେତୃତ୍ୱରେ ପ୍ରୟାସ କରୁଥିବା ଦାମ କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏପର୍ଯ୍ୟନ୍ତ ଗଠନ ହେଇନାହିଁ, ଗଠନ ହେବାର ସମ୍ଭାବନା ଅଛି। କାରଣ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ, ସେଥିରେ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରିଥିବା, ବିଜୁ ପଟ୍ଟନାୟକଙ୍କୁ ଦେଖିଥିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା କୌଣସି ଲୋକ ପ୍ରାୟ ଆଉ ନାହାନ୍ତି।
ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ, କେନ୍ଦ୍ର ରାଜ୍ୟ ମଧ୍ୟରେ ଚାଲିଥିବା ଏହି ଲଢ଼େଇ ଏବେ ଲୋକଙ୍କ ପାଖକୁ ନେବାକୁ ବିଜେପି ଓ ବିଜେଡିର ତୟାରୀ। ଆୟୁଷ୍ମାନ ଭାରତରେ ଓଡ଼ିଶାବାସୀଙ୍କୁ ସାମିଲ ପାଇଁ 30ରୁ ସାରା ରାଜ୍ୟରେ ବିଜେପି ଆରମ୍ଭ କରିବ ଜନଜାଗରଣ କାର୍ଯ୍ୟକ୍ରମ। ବିଜେଡି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରୁଥିବା ପଦଯାତ୍ରା ବେଳେ ଏହାର କାଉଣ୍ଟର କରିବ। ସେପଟେ ବିଏସ୍କେୱାଇର ଫାଇଦା ଉଠାଇବା ପାଇଁ ଆଜିଠୁ ପ୍ରଚାର ରଥ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ।
ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥ, ଗାଁ ଗାଁରେ ହେବ ପ୍ରଚାର। ବିଏସ୍କେୱାଇ ଆରମ୍ଭ ବେଳେ ହିତାଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏବେ ରଥ ବୁଲାଇ ପୁଣି ପ୍ରଚାର କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ସେପଟେ ଆୟୁଷ୍ମାନ ଭାରତ ଓ ବିଏସ୍କେୱାଇକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଥିବା ଲଢ଼େଇ ଲୋକଙ୍କ ପାଖକୁ ନେବାକୁ ଚାଲିଛି ପ୍ରସ୍ତୁତି। ଆସନ୍ତା 30 ତାରିଖରୁ ବିଜେପି ଆରମ୍ଭ କରିବ ଜନଜାଗରଣ କାର୍ଯ୍ୟକ୍ରମ। ଆୟୁଷ୍ମାନ ଭାରତରେ ଓଡ଼ିଶାବାସୀଙ୍କୁ ସାମିଲ କରିବା ଦାବିରେ ବିଜେପି କାର୍ଯ୍ୟକର୍ତ୍ତା ଗାଁ ଗାଁକୁ ଯାଇ ଦସ୍ତଖତ ସଂଗ୍ରହ କରିବେ। ଯୋଜନାର ଫାଇଦା ଓ ନବୀନ ସରକାର କାହିଁକି ଏହାକୁ ଗ୍ରହଣ କରୁନାହାନ୍ତି ସେ ନେଇ ଲୋକଙ୍କୁ ଅବଗତ କରିବେ। ବିଜେପିର ଏହି କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଥିବା ଦଳୀୟ ପଦଯାତ୍ରା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କେନ୍ଦ୍ର ଯୋଜନାଠାରୁ ଭଲ ସେ କଥା ବୁଝାଇବେ। ଉଭୟଙ୍କୁ ସମାଲୋଚନା କରିଛି କଂଗ୍ରେସ।
ବୁଥ ସ୍ତରରୁ ଦସ୍ତଖତ ଅଭିଯାନ କରିକିରି ଦସ୍ତଖତ ଆଣିକିରି ଜନ ଆରୋଗ୍ୟ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବା ଆୟୁଷ୍ମାନ ଭାରତରେ ଓଡ଼ିଶାକୁ ସାମିଲ କରାଯାଉ, ସେଥିପାଇଁ ମଧ୍ୟ ଦାବି ପତ୍ର ପ୍ରସ୍ତୁତ କରାଯିବ।
ଯେହେତୁ ସେମାନେ ଏକ ଅପପ୍ରଚାର ଆରମ୍ଭ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ତାକୁ ଭୁଲ ବୋଲି ପ୍ରମାଣିତ କରି ଆମେ ଆମର ପଦଯାତ୍ରା ସମୟରେ ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ପ୍ରଚାର କରିବୁ।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ନେଇକି ସେ ରାଜନୈତିକ ଖେଳ, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ନେଇକି ଗୋଟିଏ ଖେଳ। କେବଳ ସବୁ ନିର୍ବାଚନକୁ ଆଖିରେ ରଖିକି ସାଧାରଣ ଲୋକଙ୍କୁ ସେ ହନ୍ତସନ୍ତ କରୁଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟର ହସ୍ପିଟାଲରେ ବି ହିତାଧିକାରୀ ଚିକିତ୍ସା ସୁବିଧା ପାଇପାରିବେ। ବିଏସ୍କେୱାଇରେ କିନ୍ତୁ ବିଶାଖାପାଟନମ ଓ ରାୟପୁରକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ଏହି ସୁବିଧା ମିଳିବ ନାହିଁ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା ହେବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 45 ଲକ୍ଷ ହିତାଧିକାରୀ ଯୋଜନାର ଫାଇଦା ପାଇସାରିଲେଣି। ବାହାର ରାଜ୍ୟରେ ଯେଉଁଠି ଚାହିଦା ରହିବ ସେଠାକାର ହସ୍ପିଟାଲଗୁଡ଼ିକୁ ଅନୁବନ୍ଧିତ କରାଯିବ।
ଯେଉଁଠି ଡିମାଣ୍ଡ ରହିବ ସେ ଜାଗାକୁ ମଧ୍ୟ ଆମେ ସୁବିଧା ଦେବା ପାଇଁ ଓଡ଼ିଶା ବାହାରେ ମଧ୍ୟ ସେ ହସ୍ପିଟାଲକୁ ମଧ୍ୟ ଏମ୍ପ୍ୟାନେଲ୍ କରେଇବୁ। ଏ ସୁବିଧା ସୁଯୋଗ ଯେଉଁ ବର୍ଗର ଲୋକମାନଙ୍କୁ ଦିଆଯାଉଛି ସେଇ ବର୍ଗର ଲୋକ ଓଡ଼ିଶା ବାହାରେ ଖୁବ୍ କମ୍।
ମୋଦି କେୟାର ଓ ନବୀନ କେୟାରକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଧୀରେ ଧୀରେ ତୀବ୍ର ହେଉଛି। କେନ୍ଦ୍ର ଯୋଜନାକୁ ରାଜ୍ୟ ଗ୍ରହଣ କରିନଥିବାରୁ ରାଜ୍ୟ ପାଇଁ ଏହା ବୁମରାଙ୍ଗ ହେବ କି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଦାକୁ ଆସିଲା ପାକିସ୍ତାନ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ର ଦ୍ୱିତୀୟ ଭିଡିଓ। ଭାରତୀୟ କମାଣ୍ଡୋମାନେ ଅତି ଦୁଃସାହସର ସହ ପୁରା ଅପରେସନକୁ କାର୍ଯ୍ୟକାରୀ କରିବା ସହ ବିନା କ୍ଷତିରେ ସୁରକ୍ଷିତ ଭାବେ ଫେରିଆସିଥିଲେ। ଏହି ମହାନ ଉପଲବ୍ଧିକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଅପରେସନକୁ କିଭଳି କାର୍ଯ୍ୟକାରୀ କରାଯାଇଥିଲା ନୂଆ ଭିଡିଓରେ ତାହା ଦେଖିବାକୁ ମିଳିଛି।
ଭାରତୀୟ ଯବାନଙ୍କ ପରାକ୍ରମର ନମୁନା ପଦାକୁ ଆସିଛି ପାକିସ୍ତାନ ଆତଙ୍କବାଦୀ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ର ଦ୍ୱିତୀୟ ଭିଡିଓ। ପାକିସ୍ତାନ ସେନାକୁ ଚକମା ଦେଇ ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀଙ୍କୁ ପାନେ ଚଖାଇଥିଲେ ଭାରତୀୟ ସୈନ୍ୟ। 2016 ସେପ୍ଟେମ୍ବର 29ରେ ଆତଙ୍କବାଦୀଙ୍କ ବିରୋଧରେ ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ପୁରା ଅପରେସନକୁ କିପରି କାର୍ଯ୍ୟକାରୀ କରାଯାଇଥିଲା ନୂଆ ଭିଡିଓରେ ତାର ଝଲକ ଦେଖିବାକୁ ମିଳିଛି। 2016 ସେପ୍ଟେମ୍ବର 16ରେ ଉରି ସେନା ଶିବିର ଆକ୍ରମଣରେ 19 ଭାରତୀୟ ଯବାନ ଶହୀଦ ହେବା ପରେ ଏହାର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍ର ବ୍ଲୁ ପ୍ରିଣ୍ଟ। ଏଥିରେ ସାମିଲ ହୋଇଥିଲେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ 150 ପାରା କମାଣ୍ଡୋ।
ରାତିର ଘନ ଅନ୍ଧକାର ଭିତରେ କମାଣ୍ଡୋକୁ ନେଇ ନିୟନ୍ତ୍ରଣ ରେଖାର 3 କିଲୋମିଟର ଦୂର ପାକିସ୍ତାନ ଅଞ୍ଚଳରେ ଓହ୍ଲାଇଥିଲା ସ୍ୱତନ୍ତ୍ର ହେଲିକପ୍ଟର। ପୂର୍ବ ଯୋଜନା ଅନୁସାରେ ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଅତର୍କିତ ହମଲା କରିଥିଲେ ଭାରତୀୟ ଯବାନ। ଏହି କାର୍ଯ୍ୟାନୁଷ୍ଠାନରେ 7ଟି ଆତଙ୍କବାଦୀ ଶିବିର ଧ୍ୱଂସ ପାଇବା ସହ 38 ଜଣ ଆତଙ୍କବାଦୀ ନିହତ ହୋଇଥିଲେ।
My compliments to the troops ଯେଉଁମାନେ ହିସ୍ସା ନେଇଛନ୍ତି ଆଣ୍ଡ the senior officers ଯେଉଁମାନେ ପ୍ଲାନ୍ କରିଛନ୍ତି କି ଏଟାକୁ କୋଉଭଳି ଭାବରେ ସିକ୍ରେଟ୍ ରଖିଥିଲେ। ଲୋକମାନେ ଜାଣିବେ, ହୁଏତ ତାଙ୍କର ନିଜର ଆର୍ମି ପ୍ରତି ମନୋବଳ ଟିକେ ବଢ଼ିବ। ହୁଏତ ବର୍ତ୍ତମାନର ସ୍ଥିତି ଯେଉଁ ପାକିସ୍ତାନର ଚାଲିଛି, ଏସବୁ ଦେଖିକିରି ଜନସାଧାରଣ ହୁଏତ ଖୁସି ହେବେ।
ବହୁ ବାଦ ବିବାଦ ଓ ରାଜନୈତିକ ଆରୋପ ପ୍ରତ୍ୟାରୋପ ପରେ ଭାରତୀୟ ସେନା ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଥମ ଭିଡିଓ ଜାରି କରିଥିଲା। ଷ୍ଟ୍ରାଇକ୍ର ଦ୍ୱିତୀୟ ଭିଡିଓ ଆସିବା ପରେ ଭାରତୀୟ ସେନାର ପରାକ୍ରମର ଝଲକ ଦେଖିବାକୁ ମିଳିଛି। ସେପଟେ ଯବାନଙ୍କ ମହାନ ସଫଳତାକୁ ମନେ ପକାଇବା ଲାଗି ଆସନ୍ତା 29 ତାରିଖରେ ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ଅନୁଷ୍ଠାନରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରାଯିବ। Bureau report, OTV.
ଭାରତୀୟ ବଜାରରେ ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀଙ୍କୁ ପ୍ରବେଶ ଏବଂ ଏଫ୍ଡିଆଇକୁ କ୍ୟାବିନେଟ୍ ମଞ୍ଜୁରୀକୁ ବିରୋଧ କରି ଆସନ୍ତାକାଲି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଦେଶବ୍ୟାପୀ ଆନ୍ଦୋଳନ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଏହି ଧର୍ମଘଟରେ ସାମିଲ ହେଉଛି। ଫଳରେ ଆସନ୍ତାକାଲି ରାଜ୍ୟର ସମସ୍ତ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ସାମିଲ ହେବେ ବୋଲି ସଭାପତି ରାଜ୍ୟ ବ୍ୟବସାୟୀ ସଂଘ ସୂଚନା ଦେଇଛି। ମାଲଗୋଦାମ, ସମସ୍ତ ରିଟେଲ କାଉଣ୍ଟର ଏବଂ ମାଲ ଲୋଡିଂ ଓ ଅନଲୋଡିଂ ମଧ୍ୟ ବନ୍ଦ ରଖାଯିବ। ସେପଟେ ଇ ଫାର୍ମାସି ଓ ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ମଧ୍ୟ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। Utkal chemist and druggist association ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ କରାଯାଇଥିବାରୁ କାଲି ରାଜ୍ୟବ୍ୟାପୀ 22,000 ଔଷଧ ଦୋକାନ ବନ୍ଦ ରହିବ।
ଆମେ ଆହ୍ୱାନ କରିଛୁ, ପାନ ଦୋକାନଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଆହ୍ୱାନ ଦେଇଛୁ ଯେ କାଲିର ପରିସ୍ଥିତିକୁ ସରକାର ଚେତେଇକିରି ଯଦି ଗୁରୁତ୍ୱ ନ ଦେଇକିରି ଯଦି କୌଣସି କାମ ଆଗକୁ ବଢ଼େଇବେ, ସେଥିପାଇଁ ମଧ୍ୟ ସରକାର ଦାୟୀ ରହିବେ।
କାଲି ବନ୍ଦ ଆଶା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ପ୍ରାୟ 22,000 ଦୋକାନ ଓଡ଼ିଶାରୁ ଏଥିରେ ସାମିଲ ହେଉଛନ୍ତି। ଭାରତର 10 ଲକ୍ଷ ଦୋକାନୀ ସାମିଲ ହେଉଛନ୍ତି। ଆମର ଅଖିଳ ଭାରତୀୟ ମହାସଂଘ କହିବା ଅନୁସାରେ ଯଦି ଏଥର ସେ ଦାବି ନ ମାନନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେବୁ।
ନାଇଁ, ଗୋଟେ ଦିନରେ ଆମର 15 ଦିନ 20 ଦିନ ବନ୍ଦ ହେଲେ ଷ୍ଟାର୍ଟ ଥାଉଛି, ଆଉ ଗୋଟେ ଦିନରେ କଣ ଅସୁବିଧା କିଛି ହବନି।
ତାହେଲେ ଲୋକଙ୍କୁ କିଛି ଅସୁବିଧା ହବନି ସାର୍, ଗୋଟେ ଦିନ ବନ୍ଦ ହେଇଗଲେ?
ମୁଁ ତ ଆଶା କରୁଛି କିଛି ଅସୁବିଧା ହବନି।
କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କ ଅନ୍ତରୀଣ ସୁରକ୍ଷା ଅକ୍ଟୋବର 5 ଯାଏ ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ। ଆୟାର ଯଦି ହାଇକୋର୍ଟ ଯାଆନ୍ତି ତେବେ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଜିତ ଆୟାର ମିତ୍ରଙ୍କ ଓକିଲ ୟତିନ୍ଦର ଚୌଧୁରୀ ଏହି ସୂଚନା ଦେଇଛନ୍ତି। କୋଣାର୍କ ପ୍ରତି ମନ୍ତବ୍ୟ ଦେଇଥିବା ଆୟାରଙ୍କ ନାଁରେ ମାମଲା ହୋଇଥିଲା। ଓଡ଼ିଶା ପୋଲିସ ଗିରଫ କରିବା ପରେ ଜାମିନରେ ଯାଇଥିଲେ ଆୟାର।
Supreme Court ordered and they have given us the bail till 5th and also given police protection as we have to apply to the DG. Supreme Court is आपको टाइम दे दिया है और उसके बाद स्ट्राइक खुल जाएगा, आप अपना लीगल रेमेडी जो भी वो करें, तो जो लीगल रेमेडी है वो इसको।
ଆସନ୍ତାକାଲି କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହରଙ୍କ ଭାଇରାଲ ଭିଡିଓ ଏବଂ କୋଟଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। କନ୍ଧମାଳରେ କ୍ରମାଗତ ଭାବେ ନାରୀ ନିର୍ଯାତନା ବଢୁଥିବାରୁ ଏହାର ପ୍ରତିବାଦ କରିବା ସହ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବହିଷ୍କାର, ମୃତ ନାବାଳିକାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ, ଅଭିଯୁକ୍ତକୁ ଫାଶୀ ଦଣ୍ଡ ଆଦି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନ ଅଣଦେଖା କରୁଛି, ନାରୀ ଅସୁରକ୍ଷିତ ରହୁଛି, ନାବାଳିକା ଗଣଦୁଷ୍କର୍ମ ବଢ଼ି ଚାଲିଛି। ସେହି ପ୍ରତିବାଦରେ ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଅପରାଧ ନୁହେଁ ପରକୀୟା ପ୍ରୀତି। ଆଇପିସିର ଧାରା 497କୁ ଉଚ୍ଛେଦ କଲେ ସୁପ୍ରିମକୋର୍ଟ। ହେଲେ ରହିବ ବିବାହ ବିଚ୍ଛେଦର କାରଣ। ସୁସାଇଡ୍ କ୍ଷେତ୍ରରେ ଲାଗିବ 306। ଅନ୍ଧାରରେ ରହିଯିବ କି ବ୍ରହ୍ମ ବିଭ୍ରାଟ? ଶ୍ରୀମନ୍ଦିର ପରିଚାଳନା କମିଟିର ଉପସ୍ଥାପନ ସତ୍ତ୍ୱେ ରିପୋର୍ଟ ସାର୍ବଜନୀନ ହେବନି କହିଲେ ମୁଖ୍ୟ ପ୍ରଶାସକ। ଦାୟୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ। ଓକିଲ ଆନ୍ଦୋଳନ ଯୋଗୁଁ ଆଇନ ସେବା ବିପର୍ଯ୍ୟସ୍ତ। ଜାମିନ ନ ପାଇ ନିରାଶ ଅଭିଯୁକ୍ତ। ତେଣେ ଉଛୁଳିଲାଣି ଅଧିକାଂଶ ଜେଲ୍। ଆନ୍ଦୋଳନରୁ ଓହରିବା ପାଇଁ ସୁପ୍ରିମକୋର୍ଟଙ୍କ ତାଗିଦ। ଅଗରତାଲାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ନେଇ ଆଲୋଡ଼ନ, ଚିନ୍ତାରେ ପରିବାର। ତେଣେ ସୁରକ୍ଷା ଯୋଗାଇ ଦେବାକୁ ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଅନୁଧ୍ୟାନ ପାଇଁ ଗଲା ସ୍ୱତନ୍ତ୍ର ଟିମ୍।
ଏବେ ରାଜରାସ୍ତାରେ ଆୟୁଷ୍ମାନ ଭାରତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଫାଇଟ୍। ଜନଜାଗରଣ କରିବ ବିଜେପି, ପଦଯାତ୍ରାରେ ଜବାବ ଦେବ ବିଜେଡି। ଉଭୟଙ୍କ ଉପରେ ବର୍ଷିଲା କଂଗ୍ରେସ। ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର 2 ବର୍ଷ ପୂର୍ତ୍ତି ପୂର୍ବରୁ ଆସିଲା ଦ୍ୱିତୀୟ ଭିଡିଓ। ଅନ୍ଧାର ରାତିରେ କେମିତି ପାକ୍ ଆତଙ୍କୀଙ୍କୁ ଧୂଳିସାତ କରିଥିଲେ ଭାରତୀୟ ଯବାନ, ସେନା ଦେଲା ତାର ପ୍ରମାଣ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।